ଦିଲ୍ଲୀରେ ଓଡିଆ ଝିଅକୁ ଗଣବଳାତ୍କାର ଘଟଣାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆ। କେନ୍ଦ୍ର ଗୃହ ବିଭାଗର ନାକ ତଳେ ଏପରି ଏକ ସମ୍ବେଦନଶୀଳ ଘଟଣା ଘଟିଗଲା। ସରାଇକାଲେ ଖାନରେ 34 ବର୍ଷ ବୟସ୍କା ଓଡ଼ିଆ ଯୁବତୀଙ୍କୁ ଗଣବଳାତ୍କାର କରାଗଲା। ସେ ଏବେ ଗୁରୁତର ଅବସ୍ଥାରେ ଏମ୍ସରେ ଚିକିତ୍ସାଧୀନ। ଅବସ୍ଥା ଏବେ ବି ତାଙ୍କର ଉଦ୍ବେଗଜନକ। ଯୁବତୀ ଜଣକ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନାହିଁ। ଏପରି ସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁର୍ଗାପୂଜାର ଆନନ୍ଦରେ ମାତିଛନ୍ତି। ଏପର୍ଯ୍ୟନ୍ତ ଡବଲ ଇଞ୍ଜିନ୍ ସରକାର କିମ୍ବା ବିଜେପି ପକ୍ଷରୁ ଗୋଟିଏ ଧାଡ଼ି ବି ପ୍ରତିକ୍ରିୟା ରଖାଯାଇନି। ଏଥିରୁ ଯାହା ଜଣାପଡୁଛି, ରାଜ୍ୟ ସରକାର ଘଟଣାକୁ ନେଇ ଚିନ୍ତିତ ନାହାନ୍ତି। ଏପରି ଏକ ସମ୍ବେଦନଶୀଳ ଘଟଣାକୁ ନଜର କରିନାହାନ୍ତି। ଏହା କ'ଣ ଓଡ଼ିଆ ଅସ୍ମିତା ବୋଲି ରାଜ୍ୟ ସରକାର ଆଉ ବିଜେପିକୁ ପ୍ରଶ୍ନ କରିଛନ୍ତି ସାଂସଦ ଶୁଭାଶିଷ ଖୁଣ୍ଟିଆ। ଏହି ଘଟଣାରେ ଟିକନିକ ତଦନ୍ତ ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଶୁଭାଶିଷ। ପୀଡ଼ିତାଙ୍କୁ ନ୍ୟାୟ ମିଳିବା ଉଚିତ ଏବଂ ଏହା ସହ ତାଙ୍କୁ ସମସ୍ତ ସହଯୋଗ ଆଉ ଚିକିତ୍ସା ମିଳିବା ଉଚିତ ବୋଲି ଦାବି କରିଛନ୍ତି ଶୁଭାଶିଷ।
ଗୋଟେ ଲୋମ ଟାଙ୍କୁରା ଘଟଣା ଘଟିଛି ଦିଲ୍ଲୀରେ। ଆଉ କେହି ସୁରକ୍ଷିତ ନୁହନ୍ତି ଆଜ୍ଞା। ଆପଣ ଦେଖନ୍ତୁ, ଓଡ଼ିଆ ଅସ୍ମିତା ବୋଲି କହୁଛି ବିଜେପି ସରକାର। କେଉଁଠି ସରକାରଙ୍କ ନିଘା ଅଛି? ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି ଦୁର୍ଗା ମଣ୍ଡପ। 4 ଦିନ ବିତିଗଲାଣି ଏ ଘଟଣାକୁ, କେହି ଗୋଟେ ସେଥିପାଇଁ କି ତତ୍ପର ନୁହନ୍ତି। ଏହା ଓଡ଼ିଆ ଅସ୍ମିତା, ଏହା ନାରୀଙ୍କ ସୁରକ୍ଷା। ଦୁର୍ଗା ମଣ୍ଡପ ବୁଲିକି ମାଙ୍କର ଆଶୀର୍ବାଦ ନେବାରେ ମନା ନାହିଁ, କିନ୍ତୁ ଯେଉଁ ଓଡ଼ିଆ ଅସ୍ମିତା କଥା କହୁଥିଲେ, ଏଠି ନାରୀ ଆଜି ସୁରକ୍ଷିତ ନୁହଁ। ଆଜି ଓଡ଼ିଶାର ଜଣେ ନାରୀ ଆଜି ଦିଲ୍ଲୀରେ ଆଜି ପୀଡ଼ିତା ହେଇଛି। ସେ ଯେଉଁ ପୀଡ଼ିତାକୁ ନ୍ୟାୟ ମିଳିବା ଦରକାର। ଆପଣଙ୍କୁ ଆମେ ନିବେଦନ କରୁଛୁ, ଆପଣ ଏଥିରେ ହସ୍ତକ୍ଷେପ କରନ୍ତୁ, ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ, ସେ ପୀଡ଼ିତାକୁ ନ୍ୟାୟ ଦିଅନ୍ତୁ ଏବଂ ଦୋଷୀକୁ ଦଣ୍ଡ ଦିଅନ୍ତୁ।